ଚାକିରିରୁ ଅବସର ଗ୍ରହଣ ପରେ ମଣିଷଙ୍କୁ ପେନ୍ସନ୍ ମିଳିବା ଶୁଣାଯାଇଥାଏ, କିନ୍ତୁ କେବେ ଶୁଣିଛନ୍ତି ଘୋଡ଼ା ଓ କୁକୁରଙ୍କୁ ପେନ୍ସନ୍ ମିଳିବା କଥା? ଏବେ ସେହିଭଳି ଏକ ଖବର ଆସିଛି। ଏବେ ସରକାରୀ ଚାକିରି କରିଥିବା ଘୋଡ଼ା ଏବଂ କୁକୁରଙ୍କୁ ଅବସର ପରେ ପେନ୍ସନ୍ ମିଳିବ। ଏନେଇ ପୋଲାଣ୍ଡ ସରକାର ଏଭଳି ଘୋଷଣା କରିଛନ୍ତି। ଏହାଦ୍ୱାରା ସରକାରୀ କାର୍ଯ୍ୟରେ ନିୟୋଜିତ ଥିବା ଘୋଡ଼ା ଏବଂ କୁକୁରର ଅବସର ପରବର୍ତ୍ତୀ ଜୀବନରେ ସମସ୍ୟା ଦେଖାଯିବନି ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ସରକାରଙ୍କ ଅନେକ ବିଭାଗରେ କାମ କରୁଥିବା ଏହି ପ୍ରାଣୀମାନଙ୍କୁ ଏଥିପାଇଁ କେବଳ ଖାଇବା ଆଉ ରହିବାକୁ ଦିଆଯାଉଥିଲା। ଆଉ ଯେତେବେଳେ ଚାକିରିରୁ ଅବସର ନେଉଥିଲେ, ଏହାପରେ ଏତିକି ସୁବିଧାକୁ ମଧ୍ୟ ବନ୍ଦ କରିଦିଆଯାଉଥିଲା। ଏବେ ନୁହେଁ, ପୂର୍ବରୁ ମଧ୍ୟ ଚାକିରିରୁ ଅବସର ନେବା ପରେ ଏସବୁ ପ୍ରାଣୀଙ୍କୁ ସରକାରୀ ସୁବିଧା ସୁଯୋଗ ମିଳିବା ବନ୍ଦ ହୋଇଯାଉଥିଲା। ସେମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରୁଥିବା ଲୋକଙ୍କୁ ଘୋଡ଼ା ଏବଂ କୁକୁର ପ୍ରଦାନ କରାଯାଉଥିଲା। ସେବାରୁ ନିବୃତ୍ତ ହେବା ପରେ ଏମାନଙ୍କ ଦେଖାଶୁଣା କରିବା ମଧ୍ୟ ବନ୍ଦ କରିଦେଉଥିଲେ ସରକାର। ତେବେ ସୈନ୍ୟବାହିନୀ ଏବଂ ପୋଲିସ ବିଭାଗରେ ସରକାରୀ ଚାକିରିରେ ନିଜ ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟ ବିତାଇଥିବା ଏଭଳି ପ୍ରାଣୀଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଲାଗି ଏକ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ଏବେ ଏହାକୁ ସରକାରୀ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ତେବେ ଏହି ସମସ୍ୟାର ସମାଧାନ ବାହାର କରିବାକୁ ଯାଇ ପୋଲାଣ୍ଡ ପୋଲିସ, ବର୍ଡର ଗାର୍ଡ, ଦମକଳ ସେବା ସହିତ ଜଡ଼ିତ ଘୋଡ଼ା ଓ କୁକୁର ଅବସର ନେବା ପରେ ପେନ୍ସନ୍ ଦିଆଯିବାର ଯୋଜନା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସୁରକ୍ଷା ବଳ ଓ ପୋଲିସ ସଦସ୍ୟଙ୍କ ଅପିଲ ପରେ ଗୃହ ମନ୍ତ୍ରାଳୟ ଏକ ନୂଆ ଆଇନ ଆଣିବା ନେଇ ପ୍ରସ୍ତାବ ଆଣିଛି। ଏହାଦ୍ୱାରା ଘୋଡ଼ା କୁକୁର ଅବସର ଗ୍ରହଣ ପରେ ଯେଉଁ ନୂଆ ମାଲିକଙ୍କୁ ଏମାନଙ୍କ ଦାୟିତ୍ୱ ଦିଆଯାଇଥାଏ, ସେମାନେ ଦେଖାଶୁଣାରେ ଯେମିତି କିଛି ଅବହେଳା କରିବେନି, କାରଣ ଖର୍ଚ୍ଚ ବାବଦକୁ ଏମାନଙ୍କ ପେନ୍ସନ୍ ଟଙ୍କା କାମରେ ଆସିପାରିବ। ତଥ୍ୟ ମୁତାବକ ଏହି ପ୍ରସ୍ତାବ ଫଳରେ ସେବା ଯୋଗାଉଥିବା 1200 କୁକୁର ଏବଂ 60ରୁ ଅଧିକ ଘୋଡ଼ା ଲାଭବାନ ହୋଇପାରିବେ। ସରକାର ରିପୋର୍ଟ ହିସାବରେ ପ୍ରତ୍ୟେକ ବର୍ଷ 10% ପ୍ରାଣୀ ଚାକିରିରୁ ଅବସର ନେଉଛନ୍ତି।